Hello guys, welcome back ଆଉ ଗୋଟେ ନୂଆ ଭିଡ଼ିଓ। ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପ୍ରଭୁ ଜଗନ୍ନାଥ କୃପାରେ ଖୁସିରେ ଥାନ୍ତୁ ଏବଂ ଭଲରେ ଥାନ୍ତୁ ଆଉ ଆମେ ବି ଭଲରେ ଅଛୁ। ତ ଆମେ ଏବେ ଅଛୁ ପୁରୀ ଜଗନ୍ନାଥ ଧାମରୁ 3-4 କିଲୋମିଟର ଦୂରରେ, ଯେଉଁଟାକି ପୁରୀ ସମୁଦ୍ର ପାଖେ। ଆମର ହୋଟେଲରୁ ମାନେ ସମୁଦ୍ରଟା ହେଉଛି 100 ମିଟର ହେବ ପାଖରେ ହିଁ, ଚାଲିକିରି ଦୂର ନାହିଁ, ଚାଲିକିରି ପଳେଇ ଯାଇଥିଲୁ ଆମେ ସମୁଦ୍ର। ଏବେ ଆମେ ବାହାରିଛୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଯେଉଁଟାକି ବହୁତ ଦିନରୁ ଆଶା ଥିଲା କି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଆଜି ପୁରା ସକ୍ସେସ୍ ହେଇଛି। ଓକେ, ତ ଆଜିକାର ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ ବନେଇ ରହିଲା। ଆମେ ଏବେ ଯିମୁ ଏଠୁ, ମାନେ ଅଟୋ ନେଇକିନା ଯିମୁ ଜଗନ୍ନାଥ ଧାମ ପାଖେ ହେଲା, ପ୍ରଭୁ ଜଗନ୍ନାଥଙ୍କ ଧାମକୁ। ଏଠୁ ମାନେ ସେଇଟା ହେଉଛି 4 କିଲୋମିଟର ହେବ ପୁରୀ ଜଗନ୍ନାଥ ଧାମ। ଏଠୁ ମାନେ ଅଟୋ ଭଡ଼ା ନେବ 100 ଟଙ୍କା, ଆଉ ଆସିଲା ବେଳେ 150 ଟଙ୍କା ନେଇଥିଲା। କାଲି ଆମେ ଯାଇଥିଲୁ ବୁଲିବା ପାଇଁ। ତ ଦେଖିବା, ଚାଲନ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ବନି ରହନ୍ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିଦେବେ ଭିଡ଼ିଓଟାକୁ। ଓକେ, ତ ଚାଲନ୍। ତ ଏଇନା ଆମେ ବାହାରି ଯାଇଛୁ ହେଲା ପୁରୀ ପ୍ରଭୁ ଜଗନ୍ନାଥଙ୍କ ଧାମ ଯିବା ବୋଲି। ଆଉ ଏପଟେ ଦେଖବା, ଗାଡ଼ି ଅଟୋ ଫଟୋ ଦେଖିବା, ତାପରେ ଯିବା। ତ ସେଇଆ ତ ଅଟୋ ଛିଡ଼ା ହେଇଛି, ପଚାରିବା କେତେ ଟଙ୍କା କିଏ ନେବେ। ଆଉ ଆମ ହୋଟେଲଟା ଏଇଟା ଏଇ ପାଖରେ ଅଛି। ଆଉ ଏଇଠୁ ମାନେ ରାସ୍ତା ଯାଇଛି ସେପଟେ ବିଚ୍କୁ, ପାଖରେ ହିଁ। ଏବେ ଆମେ ଯାଉଛୁ ହେଲା ପ୍ରଭୁ ଜଗନ୍ନାଥ ଧାମ ଆଡ଼କୁ। କାଲି ଆମେ ଆସିଥିଲୁ ବେଳେ 180 ଟଙ୍କା ନେଇଥିଲା। ଆଜି ହେଉଛି ନାଇଁ, 180 ନାହିଁ, ମାନେ 100 ଟଙ୍କା ନେଇଥିଲା ସେଠୁ ଆସିଥିଲୁ ଯେ, ଆଉ ଆଜି ମାନେ 80 ଟଙ୍କା ନେଇଛି। କାଲି ଆମେ ଠକେଇଛୁ ନା ମୁଁ କାଲି ଆମେ ଠକେଇ ଯାଇଛୁ କହୁଛେ, 100 ଟଙ୍କା ଦେଇଛୁ ଖାଲି। ତ ଏଇଟା ମାନେ ଜଗନ୍ନାଥ ଧାମକୁ ଯିବା ପାଇଁ ରାସ୍ତା ମାନେ ଗଳିଟା, ଆଉ ଟିକେ ସେପଟ ହେଲେ ମନ୍ଦିରଟା ଦେଖାଯିବ। ତ ଏବେ ଆମେ ପହଞ୍ଚି ଯାଇଛୁ ହେଲା ପ୍ରଭୁ ବଡ଼ଦାଣ୍ଡ, ପ୍ରଭୁ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ। ଆଉ ସେପଟେ ଆଗାଡ଼ ଦେଖାଯାଉଛି ପ୍ରଭୁଙ୍କର ମନ୍ଦିରଟା ହେଲା। ତ ଆଉ ଟିକେ ହେଲେ ପହଞ୍ଚିଯିବା। ଆଉ ଲୋକମାନେ ବହୁତ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ଭିଡ଼ ବି ଅଛି, ବହୁତ ଜୋର ଭିଡ଼ ହେଇଛି ହେଲା। ଭିଡ଼ ରାତିରେ ବି ଅଧିକ ଭିଡ଼ ହେବ, ଏଇନା ବି ସେଇଭଳିଆ ଭିଡ଼ ଅଛି। ତ ଆଉ ଟିକେ ହେଲେ ପହଞ୍ଚିଯିବା। ଆଉ ସାଇଡ଼୍ରେ କିଛି ଏମିତି ଚେଙ୍କା ହେଇଛି, ସେ ମଝି ଦେଇକି ମାନେ ସେ ସାଇଡ଼୍ ଦେଇକି ଏଣ୍ଟ୍ରି କରିଛନ୍ତି ହେଲା। ଆଉ ଏପଟେ ପୁରା ଦୋକାନ ଦୋକାନ ଅଛି, ଭିଡ଼ ବି ପ୍ରବଳ ହେଇଯାଇଛି। ଆମେ ଟିକେ ସେ ଆଗକୁ ଟିକେ ଯିବା। ଆଉ ଏଇଠି ମାନେ କ୍ୟାମେରା ବି ଲାଗିଛି ହେଲା। ଏଠି ଜୟ ଜଗନ୍ନାଥ ଟିଭି ବୋଲି ଗୋଟେ ଚ୍ୟାନେଲଟା ଅଛି, ଏଇଠି ମାନେ ଲାଇଭ୍ ଚାଲେ ହେଲା ସନ୍ଧ୍ୟାବେଳେ। ଏଠି ମାନେ ଆଉ ଗୋଟେ କ୍ୟାମେରା ବାଲା ବି ସେ ସାଇଡ଼୍ରେ ଆସେ, ଆସିନାହିଁ, ନାଇଟ୍ରେ ଆସ ପ୍ରାୟ। ତ ଏଠି ଲାଇଭ୍ ଚାଲେ ଭିଡ଼ିଓ, ସେପଟେ ଏଇନା ଲାଇଭ୍ ଚାଲିଥିବ ପ୍ରାୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ।
ନାୟକ ଜଗନ୍ନାଥ କଣ ଖାଇବି ଗରିବ ବ୍ରାହ୍ମଣଟେ ଜଗନ୍ନାଥ।
ଏଇଟା ପୁରା ପଡ଼ିଛି ହେଲା, ସପ ନା କି କହନ୍ତି, ଏଇଟା ପଡ଼ିଛି ପୁରା ଝାକାସ ଲାଗୁଛି। କେମିତି ବାବା କେମିତି ଠକଉଛନ୍ତି ନା ଏଠି ନା ଜଗନ୍ନାଥ ମନ୍ଦିରରେ, ମାନେ ଯୋଉ ମନ୍ଦିର ହେଲେ ବି ଯିବ, ଯୋଉ ବାବା ଗୁଡ଼ାକ ଥାନ୍ତି ନା, ଟିକା ଲଗେଇବା ପାଇଁ ଆସିବେ ହେଲା। ତାପରେ ଟିକା ଲଗେଇଦେବେ, 10 ଟଙ୍କା ଦେବ ନେବେନି ହେଲା। ତାପରେ ଆମେ ଏଠି ଟିକା ଲଗେଇନୁ ନା, ତାପରେ ସେମାନେ କହୁଛନ୍ତି 20, 40, 50 ଉପରେ ହେଲା।
20, 40, 50 ଦିଅ।
ତାର କହୁଛି ଗୋଟେ ବାବାଟେ କହୁଛି, ଆଉ ଆମେ ବାବା ଲୋକ, 10 ଟଙ୍କାରେ କ'ଣ ହେବ? ସେମିତି କହୁଛି ହେଲା।
କି କହୁଛି? ଭଲ ବୋଉଟି ମିଳୁ, ଆର ବର୍ଷ ଆସିବୁ ଯଦି ତାକୁ ସାଙ୍ଗରେ ନେଇକି ଆସିବୁ କହୁଛି।
ହଁ, ତ ସେଗୁଡ଼ା କହୁଛି, ଆଉ ଆମେ ବାବା ଲୋକ, ଆମେ 10 ଟଙ୍କାରେ କ'ଣ କରିବୁ, 20-50 ଟଙ୍କା ଦେଲେ ଭଲ ହୁଅନ୍ତା, ସେଗୁଡ଼ା କହୁଛି। ବହୁତ ଟାଉଟର ଲୋକ ସବୁ ଅଛନ୍ତି ନାଇଁ। ଭିଡ଼ିଓରେ ଆମେ ଯେତେ ମାନେ ଦେଖୁନା ରିଲ୍ସ ଗୁଡ଼ାକ, ଏଇଗୁଡ଼ାକର ବନେଇଥାନ୍ତି ହେଲା ଫାଙ୍କା ଜାଗାରେ, ଏଇ ଜାଗାରେ ବନେଇଥାନ୍ତି ରିଲ୍ସ ଗୁଡ଼ାକ। ମାମୁଁ ଭଲ, ଜୟ ଜଗନ୍ନାଥ।
ହଁ। ଜୟ ଜଗନ୍ନାଥ।
ଭଲ, ଜୟ ଜଗନ୍ନାଥ ଭାଇ। ପୁରା ଦିଲଟା ପୁରା ଖୁସି ହେଇଯାଉଛି ୟାର ଏଠି ଆସିକରି ପ୍ରଭୁ ଜଗନ୍ନାଥଙ୍କ ଧାମରେ।
କେମିତି ଲାଗୁଛି ଆମ ତୁମକୁ?
ବହୁତ ଫ୍ରେଶ ଲାଗୁଛି, ଏକଦମ ମନଟା ଶାନ୍ତି ଲାଗୁଛି।
ଦିଲଟା ପୁରା ସୁକୁନ ଆସିଯାଉଛି ହେଲା। ତ ଏଠି ମାନେ ଏଣ୍ଟ୍ରି କରିବାର ଗେଟ୍ଟା ହେଉଛି ସେ ସାଇଡ଼୍ରେ ହେଲା। ସେପଟେ ମୋବାଇଲ ଗୁଡ଼ାକ ଜମା କରନ୍ତି, ତାପରେ ଏଇଥିରେ ଯାଆନ୍ତି। ଏ ଭିତରେ ଯାଇକିନା ସେପଟେ ଯେଉଁ ମନ୍ଦିରଟା ଅଛି ନା, ସେ ମନ୍ଦିର ଭିତରକୁ ପ୍ରବେଶ କରିକିନା ଦର୍ଶନ କରାହୁଏ ହେଲା। ଏପଟେ ଦେଖାଉଛି, ଚାଲ। ଏଇଟା ହେଉଛି ତାର ମାନେ ଏଣ୍ଟ୍ରି କରିବାର ଗେଟ୍, ଏଇ ସାଇଡ଼୍ରେ ଅଛି ହେଲା। ଏଠି ଲେଖା ଅଛି ପ୍ରବେଶ ନିଃସଂହାର। ଏଠିରେ ଏଣ୍ଟ୍ରି କରିକି ଯାଆନ୍ତି ହେଲା। ଆଉ ସେପଟେ ମାନେ ଚେକିଂ ଚାଲିଛି, ପୋଲିସ ଅଛନ୍ତି ସେପଟେ, ଚେକିଂ ଚାଲିଛି। ଆଉ ରାସ୍ତା କିଛି ଏମିତି ଅଛି, ଏ ସାଇଡ଼୍ରେ ଏମିତି ଅଛି। ମାସ୍ ଏ ମାନେ ଦର୍ଶନ କରତେ ଯାଉଛନ୍ତି। ଫାଷ୍ଟ ଏଠି ମାନେ ଦର୍ଶନ କରବାର ଲାଗି ସେପଟେ ମୋବାଇଲ ରଖା ହୁଏ ହେଲା। ଦୋକାନ ଫୋକାନ ଅଛି, ମୋବାଇଲ ଫୋବାଇଲ ମାନେ କିଛି ଏଲାଉ ନାହିଁ। ଫାଷ୍ଟ ମୋବାଇଲ ଏଲାଉ ନାହିଁ, କ୍ୟାପ୍ ଏଲାଉ ନାହିଁ, ମାନେ ଚମଡ଼ାର ବେଲ୍ଟ ଏଲାଉ ନାହିଁ, ଚପଲ ଏଲାଉ ନାହିଁ। ସେଇଟା ମାନେ ସେଠି ରଖିକିନା ଜାମା ଦେଇକିନା ମନ୍ଦିର ଭିତରକୁ ପ୍ରବେଶ କରିବ ଆଉ ପୂଜା କରିକିନା ଆସିବ ହେଲା। ତ ସେମିତି ଏଠି କିଛି ଅଛି। ଏଠି ପଚାରିଦେବ କେଉଁ ସାଇଡ଼୍ରେ ମାନେ ଜାମା କରାଅଛି କହିଲେ ସେମାନେ କହିଦେବେ ହେଲା। ମୋବାଇଲ ଗୁଡ଼ା କେଉଁ ସାଇଡ଼୍ରେ ଜାମା କରାଅଛି କହିଲେ ସେମାନେ କହିଦେବେ। ଆପଣମାନେ ଆରାମସେ ଯାଇକିନା ଜାମା କରିଦେବେ ଆଉ ଭିତରକୁ ଯିବେ, ପ୍ରବେଶ କରିବେ, ପୂଜା କରିକିନା ଆସିବେ। ଆଉ ସେପଟେ ଦେଖ ଗୋଟେ ବାବା ଛିଡ଼ା ହେଇଛି, ଟାଉଟରେ ବାବା ସାୟଦ, I think. ନାଇଁ ମାମୁଁ, ସବୁ ତ ଟାଉଟର ବାବା ଲୋକ। ଆଉ ଦେଖ ଏଇଟା ଗୋଟେ ଘୁରି ବୁଲୁଛି ଲୋକଟା ହେଲା। ମାନେ କେହି ବି ନେଇତେ ନାହିଁ ଫୁଲ, ହେଲେ ବି ଜବରଦସ୍ତ କରିଛି ଭାଇ। ତାଙ୍କର ଇଚ୍ଛା ୟାର, ସେମାନେ ନେବେ, ନେବାର ଇଚ୍ଛା ହେଲେ ନେବେ, ନହେଲେ ନାହିଁ। ନାଇଁ ଜବରଦସ୍ତ କରବା ନାହିଁ, ବାର୍ଗିନ୍ କରବା ନାହିଁ କାହାର ହେଲା। ତ ସେଇ ପାଟ ହେଉଛି ଏଣ୍ଟ୍ରି ଗେଟ୍ଟା ହେଲା, ଯେଉଁଟା ଦେଖାଉଥିଲି। ତାପରେ ସେଠୁ ଘୁରି ଘୁରି ଆସନ୍ତି, ଏଇଠି ବାହାରନ୍ତି ହେଲା। ଏଇଠି ବାହାରିକିନା ସେପଟେ ଯାଆନ୍ତି, ସେପଟେ ମନ୍ଦିରକୁ। ଆଉ ଚପଲ ସାଇଡ଼୍ରେ ବି ରଖୁଛନ୍ତି ଆଉ କାଉଣ୍ଟରରେ ବି ରଖିପାରିବ, କିନ୍ତୁ କାଉଣ୍ଟର ରଖିଲେ ପଇସା ଦେଇତେ ପଡ଼ିବ। ଆଉ 11 ଫେରି ଆଉ ହେଲା। ଏଇନା ଦେଖନ୍ତୁ ସେପଟେ ମାନେ ଶ୍ରୀମନ୍ଦିର ଯେଉଁ ଉପରେ ଯେଉଁ ଲାଗିଛି ପତାକାଟା, ସେଇଟା ଏକ୍ସଚେଞ୍ଜ କରୁଛି ବୋଧେ। ପତାକାଟା ନବ କି? ପତାକାଟା ଏକ୍ସଚେଞ୍ଜ କର ଡେଲି। ତ ସେଇଟା ଉପରେ ଦେଖାଯାଉଛି, ଦେଖନ୍ତୁ ଏଇଠି ହେଲା ପତାକାଟା ଏକ୍ସଚେଞ୍ଜ କରୁଛନ୍ତି ବାବା ଗୁଡ଼ାକ ଉଠିକିନା ଉପରକୁ। ଏଇଟା ଦେଖ, କ୍ୟାମେରା ତ ଦେଖାଯିବ ନାହିଁ। ଆଉ ପୁରା ଲୋକ ପୁରା ମୋବାଇଲ ଫୋବାଇଲ କ୍ୟାମେରା ଫ୍ୟାମେରା ଧରିକିରି ପୁରା ଖାତରା ଦେଖୁଛନ୍ତି ଲୋକ ଗୁଡ଼ାକ। ଆଉ ସେ ସାଇଡ଼୍ରେ ମାନେ ଜୟ ଜଗନ୍ନାଥ ଟିଭି ଲାଇଭ୍ ଚାଲିଛି ହେଲା। ଭକ୍ତମାନଙ୍କର ଭିଡ଼ ପୁରା ପ୍ରବଳ ଲାଗିଛି ହେଲା। ପୁରା ବସିକିନା ଦର୍ଶନ କରୁଛନ୍ତି ନାଇଁ, ସେଇଠି ମାନେ ପତାକାଟା ଏକ୍ସଚେଞ୍ଜ କରାହେଉଛି ନା, ତ ସେଇଠି ପତାକାଟାକୁ ଦେଖୁଛନ୍ତି ସମସ୍ତେ। ଆଉ ଜୟ ଜଗନ୍ନାଥର ଧ୍ୱନିରେ ମାନେ ପୁରା ଜୟ ଜଗନ୍ନାଥ ଧ୍ୱନିର ସାଉଣ୍ଡ ଆସିଛି ହେଲା। ବହୁତ ଖୁସି ଲାଗୁଛି ୟାର ଏଠି ମାନେ ଜଗନ୍ନାଥ ଧାମ ପାଖକୁ ଆସିକିନା ଦର୍ଶନ କରିକିନା। ତ ଆପଣମାନେ ବି ଆସନ୍ତୁ, ଏଠି ଦର୍ଶନ କରନ୍ତୁ, ପୁରା ଏନ୍ଜୟ କରନ୍ତୁ ହେଲା। ତ ଏଇନା ଆମେ ଯାଉଛୁ ସେପଟେ ଏଣ୍ଟ୍ରି କରମୁ, ତାପରେ ଭିତରକୁ ଦର୍ଶନ କରିକିନା ଆସିମୁ ବୋଲି ହେଲା। ଏଇନା ଆମେ ମାନେ ପୂଜା କରିକିନା ବାହାରିନୁ ହେଲା। ଏଇନା ପଳେଇମୁ ରୁମ୍କୁ। ଆଉ ନାଇଟ୍ର ଭ୍ୟୁ କିଛି ଏମିତି ଦେଖତେ ହେଲା, ପୁରା ମସ୍ତ ଦେଖାଯାଉଛି। ଏପଟେ ପ୍ରଭୁ ଜଗନ୍ନାଥଙ୍କ ଟେମ୍ପଲ୍ ଅଛି ହେଲା। ଆଉ ଏଠି ଆମେ ଅବଢ଼ା ଖାଇନୁ ଯେ 100 ଟଙ୍କା କରି ନେନେ ହେଲା। ମୁଇଁ ଭାବୁଥିଲି ଏଠି ଫ୍ରି ଦିଅନ୍ତି ବୋଧେ ଅବଢ଼ା, ମାନେ ଯାହା ନେବ ଟିକା ଟିକେ ଲଗେଇଲେ ବି ପଇସା ନେବେ। ସେଠି ଆମେ ନଡ଼ିଆ ଦେଲୁ ହେଲା, ସେ ମାନେ ମନ୍ଦିର ଭିତରେ ସେଠି ମାନେ 50 ଟଙ୍କା ଦେଉଛନ୍ତି, ସେଟା ନେଲା ନାହିଁ, 100 ଟଙ୍କା ଦିଅ କହିଲା, 100 ଟଙ୍କା ଦେଲୁ। ଟିକା ଲଗେଇବ ସେଟା 30-40 ଟଙ୍କା ନେବେ। ବହୁତ ପେନ୍ଦୁଆ ବାବା ଗୁଡ଼ାକ ଅଛନ୍ତି ଏଠି ହେଲା। ମୋ ଭିଉ ପୁରା ମସ୍ତ ଲାଗୁଛି। ଏଇନା ପଳାଇଯିବା, ଦର୍ଶନ ହେଇଗଲା ହେଲା। ଆଉ ଲୋକମାନେ 11 ହିଁ ଶୋଇ ଯାଉଛନ୍ତି ରାତିରେ ସାୟଦ, I think. ଏଇନା ତ ପୁରା ଭିଡ଼ ଅଛି। ଆଉ ସେପଟେ ଆମ୍ବୁଲାନ୍ସଟା ବି ଆଇଛି ଏମର୍ଜେନ୍ସି ପାଇଁ। ଭିଉ ପୁରା ଦେଖ ମନ୍ଦିରର। ଏବେ ଆମ ଦର୍ଶନ ସରିଲା ହେଲା, ଏବେ ଆମେ ପଳାଉଛୁ। ଆଉ ସାଇଡ଼୍ରେ କିଛି ମାନେ ଜଗନ୍ନାଥଙ୍କ ଭୋଗ ମାନେ ପ୍ରସାଦ ମାନେ ବିକ୍ରି କରୁଛନ୍ତି, ଏଇଟା କିଣିକିରି ଆପଣମାନେ ନେଇପାରିବେ ହେଲା। ତ ପଳେଇବା, ଲୋକ ଭାଇ ପଳାଉଛନ୍ତି ଏବେ, ଆର୍ ଆସୁଛନ୍ତି, ବହୁତ ଭିଡ଼। ପ୍ରଭୁ ଜଗନ୍ନାଥଙ୍କ ଏଠି ଭୋଗ ଆମେ କିଣୁଛୁ ହେଲା, ମିଠା କିଣା ଚାଲିଛି, ନେଇକିରି ଯିବା। ଆଉ ଏପଟେ ଦେଖୁଥିବେ ଆପଣମାନେ, ଏପଟେ ବିକ୍ରି ହେଉଛି। ଆଉ ଆପଣମାନେ ବଡ଼ ବଡ଼ ଥାଳି ରଖୁଛନ୍ତି।
तुमची आजी म्हणाल मला का नाही आणलं?
ତ ଏବେ ଆମେ ରୁମ୍କୁ ପଳେଇ ଆସିନୁ। ଆଉ ସେଠି ମାନେ ପ୍ରଭୁ ଜଗନ୍ନାଥକୁ ଯାଇଥିନୁ, ଭିତରକୁ ଯାଇଥିନୁ, ପୁରା ଭିତରକୁ ଦର୍ଶନ କରିନୁ ହେଲା, ଭୋଗ ଫୋଗ ଚଢ଼େଇନୁ ଆଉ ନଡ଼ିଆ ଫଡ଼ା ଦେଇଥିନୁ। ତାପରେ ଦର୍ଶନ କରିକିନା ପଳେଇ ଆସିନୁ। ଇଷ୍ଟାଟେ ଆମେ ଯାଇଥିନୁ ଯେ ମାନେ ଦୂରରୁ ଦେଖିଥିଲୁ ହେଲା, ପାଖକୁ ଯାଇନଥିଲୁ, ଦୂରରୁ ଦେଖିଥିଲୁ। ଆଉ ଆଜି ମାନେ ପୁରା ଯାଇଥିଲୁ ଆମେ, ପୁରା ଠାକୁରଙ୍କ ପାଖେ ଯାଇଥିଲୁ। ପୁରା ପୁରା ଦେଖିକିନା ମାନେ ଦିଲଟା ପୁରା ସୁକୁନ ମିଳିଗଲା। ଆପଣମାନେ ବି ଆସନ୍ତୁ ପ୍ରଭୁ ଜଗନ୍ନାଥ ଧାମକୁ, ପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ଦର୍ଶକମାନେ ଦର୍ଶନ କରିକି ଯାଆନ୍ତୁ। ତ ସେଇଟା ହିଁ ତ। ଆଉ ଏଠି ଦେଖୁଥିବେ ଆଜ୍ଞା, ପ୍ରଭୁଙ୍କର ଦୁଇଟା ମାନେ ଫଟୋ ନେଇକି ଆଇଛୁଁ। ଆଉ କିଛି ମାନେ ଭୋଗ ବି ନେଇକି ଆଇଛୁଁ, ଏଠି ରଖିଛୁଁ ହେଲା, ଏଇଠି ରଖିଛୁଁ। ଏଠି ମାନେ ଏପଟେ ପୁରା ଲାକ୍ଟର ଚାଲିଛି। ଆଉ ମାନେ ଯେତିକି ପଇସା ନେଇକିନି ଯାଇଥିନୁ ସବୁ ମାନେ ଖତମ ଭାଇ, ଖତମ। ଏଠି ଆସ ମାନେ ପଇସା ତୁମ ପାଖରେ ଥିବା ଦରକାର, ନହେଲେ ଯେତେବେଳେ ତୁମେ ମନ୍ଦିର ପାଖ ଭିତରକୁ ଯିବ, ବାବା ମାନେ ତୁମର ପଇସା ମାଗିବେ, ଟୀକା ଲଗେଇବେ। ଏଇ ଟୀକା ଦେଖୁଛ ନା, ଟୀକା ଲଗେଇବେ, ସିଏ ନେବ 30-40 ଟଙ୍କା। ଆଉ ଜଣଙ୍କର ସିଏ ତୁମେ ନାଇଁ ଲଗେଇତେ ଚାହୁଁଥିବ, ହେଲେ ବି ସିଏ କହିବ ନା ତୁମେ ପ୍ରଭୁ ଜଗନ୍ନାଥ ଧାମକୁ ଆଇଛ, ଟୀକାଟା ତୁମେ ନ ଲଗେଇଲେ ହେବନି। ସେଟା ମନା କରନ୍ତିନି, ଭଗବାନଙ୍କର ଟୀକା କହିବେ ନା, ପୁରା ଟକେଇ ଟୁକାକିନା ସେଟା ଲଗେଇବେ, ତାପରେ ପଇସା ଚନ୍ଦେଇକିନା। ଏଠି ଦେଖ, ଏଇଟା ବର୍ତ ସୂତା ନା, ବର୍ତ ସୂତା ବି ଆଣିନୁ। ଏଟା ବି ମାନେ କେତେ 5 ଟଙ୍କା କେତେ ଟଙ୍କା ନେଇକି ଆସିନୁ, 20 ଟଙ୍କା ଗୋଟାକୁ, ଏଇଟା 20 ଟଙ୍କା ହେଲା ବର୍ତ ସୂତାଟା। ବହୁତ ପଇସା ଖର୍ଚ୍ଚ ହେବ ଭାଇ। ଆପଣ ଯଦି ଆସୁଛନ୍ତି ପଇସା ନେଇକି ଆସିଥିବେ, ନହେଲେ କମ୍ ପଇସାରେ ହେବନି, ପଇସା ଖର୍ଚ୍ଚ ହେଇଯିବ। ଏପଟେ ଯିବା ଆସିବା କରିବ ଗାଡ଼ିରେ, ଗାଡ଼ି ପଇସା ଖର୍ଚ୍ଚ, ଗାଡ଼ିରେ ପଇସା ସରିବ। ଆଉ ଯଦି ଆପଣ ବିଚ୍ ଯାଉଛନ୍ତି, ବିଚ୍ରେ ପଇସା ସରିବ, ଗାଡ଼ି ଫାଡ଼ି ଯାଇ ଚଲେଇବେ ସେଠି ପଇସା ସରିବ। ତ ସେଇଭଳିଆ ନି। ଆଉ ମାମୁଁ ଟିକେ ଷ୍ଟୋରି ଟିକେ କୁହ ତୁମର।
ମୋର ଷ୍ଟୋରି କି କହିବି, ମତେ ଆଜି ଚାରିଟା ନନା ମତେ ଚନ୍ଦନ ଟୀକା ଲଗେଇଛନ୍ତି। ଆଉ ଜଣେ ନନା କଣ କହିଛନ୍ତି, ତୁ ଯେତେ ପଇସା ଭରେଇଛୁ ପାସରୁ ସବୁ ପଇସା ଦେଇଦେ, ଆଉ ସେଟା କଣ ଫେରେଇବା ପାଇଁ ରଖିଛୁ, ରଖିବୁ ପକେଟରେ ଅଛି। ଆଉ ଗୋଟେ ନନା କହୁଛି ସିଏ ହଁ ଟୀକା ଟିକେ ଲଗେଇଦେ। ହଁ ମୁଁ ଲଗେଇଛି ବୋଲଛି, ହେଲେ ବି ସିଏ ମାନତେ ନାହିଁ, ଲଗେଇଦେଲି। ତାପରେ ସିଏ ଲଗେଇଦେଲା, ତାକୁ 20 ଟଙ୍କା ଦେଇଦେଲି। ଆଉ ଗୋଟେ ନନା କହୁଛି ଯେ ମତେ ବି ଦେ। ଏ କଣ ପାଇଁ ମୁଁ ଦେଲି ପରା। ଆଉ ଗୋଟେ ନନା ନାଇଁ, ସେ ନନାକୁ ଦେଲ ଠିକ ଅଛି, ଆଉ ମତେ ଯଦି ଦେବୁନି ଆଉ ଗୋଟେ ନନାର ମନ ଦୁଃଖ ହେଇଯିବ।
ଯାଉନି। ଦୁଃଖ ହେଇଯିବନି।
ଆରେ ଭଗବାନ, ମୋ ପାଖରେ ଆଉ ପଇସା ନେଇଯାଅ।
ପଇସା ମାନେ ୱିଡ୍ର କରି ନେଇଥିଲୁ 1000 ଟଙ୍କା ୱିଡ୍ର କରି ନେଇଥିଲୁ, ସେମାନେ 1500 ଟଙ୍କା ୱିଡ୍ର କରିଥିଲୁ, ସବୁ ପଇସା ମାନେ ସରିଗଲା, ଖତମ ପୁରା ଡେଞ୍ଜର। ଯଦି ଆପଣ ଆସୁଛନ୍ତି ପଇସା ନେଇକି ଆସିଥିବେ ହେଲା। 1000 ଟଙ୍କା ମାନେ ଗେନୁନି ଗଲୁ, ମୁଇଁ 1000 ଟଙ୍କା ଉଠେଇଥିଲି, ସେମାନେ ମାମୁଁ 1500 ଟଙ୍କା ଉଠେଇଥିଲେ, ତାଙ୍କର 1500 ଖତମ, ମୋର 1000 ଟଙ୍କା ଖତମ। ବାସ୍ କାଲି ଯେତେବେଳେ ଆଇନୁ ପେ କରିକିନା ଭଡ଼ା କରିକିନା ଆସିନୁ ହେଲା। ତ ସେଇଟା ହିଁ ବହୁତ ଖାତରା ପଇସା ମାରନ୍ତି ଏଠି ଆପଣମାନେ ଆସନ୍ତି ଯଦି। ତ ସେଇଟା ହିଁ ନା ପହଞ୍ଚିଗଲୁ ରୁମ୍କୁ। ଆଜିକାର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଆପଣମାନେ ବି ଆସନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଯାଆନ୍ତୁ। ଆମେ ତ ଆସିଲୁ ଆଉ ଆମକୁ ବହୁତ ଖୁସି ଲାଗୁଛି, ମାନେ ବହୁତ ଦିନ ଦର୍ଶନ କରୁ ବୋଲି ମାନେ ଇଚ୍ଛା ଥିଲା। ଆମେ ମାନେ ମାମୁଁ ସହିତ କଥା ହେଇଥିଲୁ ହେଲା, ଆଗରୁ ଆମେ ଯେତେବେଳେ ଗୋଟେ ଜାଗାରେ କାମ କରୁଥିଲୁ ସେତେବେଳୁ କଥା ହେଇଥିଲୁ କି ପୁରୀ ଜଗନ୍ନାଥ ଧାମ ଯିବା ବୋଲି। ଆଉ ତାପରେ ଏଇଥର ଆସିଲା ବେଳେ ତ ଏଇଠି ପଳେଇ ଆସିଲୁ ହେଲା ପୁରୀ ଜଗନ୍ନାଥ ଧାମକୁ। ତ ସେଇଟା ହିଁ। ଆଉ ଆଜିକା ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓ ଦେଖା ହେବା।